ଏ ହେଉଛି ପିପିଲି ହାଟର ଦୃଶ୍ୟ। ହାଟ ଭିତରେ ଆମେ ଅଛୁ ଏବଂ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଲୋକ କିଣାବିକା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଜିଠୁ ଆଗାମୀ 15 ଦିନ ପର୍ଯ୍ୟନ୍ତ ପିପିଲି ହାଟକୁ ବନ୍ଦ କରିଦିଆଯାଇଛି। ଏବଂ ସବୁଠୁ ଅନୁରୋଧ କରିବି କି ଆମର ପ୍ରସନ୍ନ ରାଜେଶକୁ ଦେଖିବା ପାଇଁ, କୋବି ଗଦା ହେଇଛି, ଯେତିକି ରେଟ୍ରେ କିଣା ହେଇଥିଲା ତାଠୁ ବହୁତ କମ୍ ରେଟ୍ରେ ବିକା ହେଉଛି। ବର୍ତ୍ତମାନ ସବୁଠୁ ଦୁଃଖର କଥା ଯେ ଖୁବ୍ କମ୍ ସମୟ ଦିଆଯାଇଛି ଲୋକମାନଙ୍କୁ ବା ବେପାରୀମାନଙ୍କୁ କମ୍ ସମୟ ପାଇଁ ଦିଆଯାଇଛି। ମାତ୍ର ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ସବୁ ବେପାର ବନ୍ଦ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ନିଜେ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଧିକାରୀ ଯିଏ ଅଛନ୍ତି ନୀଳକଣ୍ଠ ବାବୁ, ସେ ନିଜେ ଆସିଛନ୍ତି ଏବଂ ଏଠାରେ ବନ୍ଦ ବାନ୍ଦ କରୁଛନ୍ତି। ମୋ ସହିତ ଜଣେ ବେପାରୀ ଅଛନ୍ତି, ବନ୍ଧୁ ଅଛନ୍ତି, ବ୍ୟବସାୟୀ ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ଦିଆହେଇଛି ବ୍ୟବସାୟକୁ ବନ୍ଦ କରିବା ପାଇଁ, ତା ଭିତରେ ବିକିବା ପାଇଁ ପଡ଼ିବ, ଯାହା ଜିନିଷ ଆଣିଥିଲେ ସବୁ ବିକିବା ପାଇଁ ପଡ଼ିବ। କେତେ ଲସ୍ ବର୍ତ୍ତମାନ?
ଆଉ ଲସ୍ ତ ପୁଳାଏ ପଇସା ହେଉଛି। 15-20 ହଜାର ଟଙ୍କାର ମାଲ କିଣା ହେଇଛି, ବିକା ହେବ ଟଙ୍କା 5-6 ହଜାର ଟଙ୍କା ବିକା ହେବ। କିଣା ହେଇଥିଲା 15 ଟଙ୍କା ଲେଖା, ବିକା ହେଉଛି 5 ଟଙ୍କା 6 ଟଙ୍କା ଲେଖା। ଆଉ କ'ଣ କରିବୁ ସାର୍? ଆଉ ଯାହା ହେବ, ଆଉ କ'ଣ କରିବା? କହିଛନ୍ତି ଘଣ୍ଟାଏ ପାଇଁ ବିକିକି ଯାହା ଇଏ କରିବା କଥା, ଆଉ ବିକିକି ଯିବୁ ଆଉ।
ସମୟ କମ୍ ମିଳିଲା।
ସମୟ ତ କମ୍ ପୁରା ମିଳିଲା, ଆଉ ଘଣ୍ଟାଏ କହୁଛନ୍ତି ଆଉ।
ନିଶ୍ଚିତ ଭାବେ ଦେଖୁଛନ୍ତି କିଭଳି ଭାବେ। ଭାଇ, କେତେ ଟଙ୍କାରେ କୋବି କିଣିଲେ?
20 ଟଙ୍କାର ତିନିଟା ନେଇଛି।
ତିନିଟାକୁ 20 ଟଙ୍କା। ଆଗରୁ ଏଇ କୋବି କେତେ ପଡ଼ୁଥିଲା?
ଗୋଟା 20 ଟଙ୍କା।
ଗୋଟା 20 ଟଙ୍କା ପଡ଼ୁଥିଲା। ଆଚ୍ଛା, କମ୍ ଦାମରେ ବର୍ତ୍ତମାନ।
ଏଇନେ କମ୍ ଦାମ ନେଲୁ।
ଆଚ୍ଛା, ନିଶ୍ଚିତ ଭାବେ ଲୋକ ଟିକେ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି। ଆଜ୍ଞା, ଆପଣ ଦୁଇଟା କୋବି କିଣିଛନ୍ତି, କେତେ ଟଙ୍କାରେ କିଣିଲେ?
30 ଟଙ୍କାରେ କିଣିଛି ଆଉ।
30 ଟଙ୍କାରେ। ଆଚ୍ଛା, ଏଇ କୋବି ଆଗରୁ?
ଆଗରୁ ଗୋଟା 20 ଟଙ୍କା, 40, 30, 15 ଟଙ୍କା, 25 ଟଙ୍କା ଏମିତି ବିକ୍ରି ହେଉଥିଲା।
ନିଶ୍ଚିତ ଭାବେ ଦେଖୁଥିବେ ଯେ କିଭଳି ଭାବେ ପରିସ୍ଥିତି ସଙ୍ଗୀନ ହେବା ପାଇଁ ଯାଉଛି। କରୋନାର ଭୟ ଯେତିକି ନୁହେଁ, କରୋନାକୁ ନେଇକି ଆତଙ୍କ ତାଠୁ ଅଧିକା ଖେଳିଯାଇଛି। ଖାସ କରି ବ୍ୟବସାୟୀମାନଙ୍କ ଉପରେ ଯେତେବେଳେ କରୋନାର ଚଡ଼କ ପଡ଼ୁଛି, ସେତେବେଳେ ପରିସ୍ଥିତି କିଭଳି ହେଉଛି। ମୋ ସହିତ ଆଉ ଜଣେ ବ୍ୟବସାୟୀ ବନ୍ଧୁ ଅଛନ୍ତି। ଆପଣଙ୍କୁ ଘଣ୍ଟାଏ ଦେଢ଼ ଘଣ୍ଟା ପାଇଁ ସମୟ ଦିଆଯାଇଛି ଏନ୍ଏସି ତରଫରୁ, ବ୍ୟବସାୟକୁ ବନ୍ଦ କରିବେ। ଯେତିକିରେ କିଣିଥିଲେ ସେଇ ଅନୁସାରେ ବିକୁଛନ୍ତି ନା ଲସ୍ ଅଧିକା ହେଉଛି?
ସାର୍, ବହୁତ ଲସ୍ରେ ବିକା ହେଉଛି ସାର୍। କିଣିଥିଲୁ 20 ଟଙ୍କା ବାଇଗଣ, ବାଇଗଣ 10 ଟଙ୍କା ଲେଖା ବିକା ହେଉଛି ସାର୍। ଜହ୍ନି କିଣା ହେଲା 30 ଟଙ୍କା ଲେଖା, ଜହ୍ନି 20 ଟଙ୍କା ବିକା ହେଉଛି। ବିନ୍ କିଣା ହେଲା 30 ଟଙ୍କା, 20 ଟଙ୍କା ବିକା ହେଉଛି ସାର୍। ପ୍ରବଳ ଲସ୍, ଆଉ କ'ଣ କରିବୁ? ପ୍ରଶାସନକୁ କ'ଣ କହିବୁ? ପ୍ରଶାସନ ତ ରୋଗ ସକାଶେ ବନ୍ଦ କରୁଛନ୍ତି, ଆମେ ପ୍ରଶାସନକୁ କିଛି କହିପାରିବୁନୁ ଆଜ୍ଞା। ତେଣୁ ବେପାର ଯାହା ଲସ୍ ହେବ ହେବ, ଆଉ କ'ଣ କରିବୁ? ବିକି ଦେଇ ଘରକୁ ଯିବୁ ଆଉ।
ନିଶ୍ଚିତ ଭାବେ ତ ତୁରନ୍ତ ବେପାର କରିବା ପାଇଁ ପଡ଼ିବ, ବିକ୍ରି କରି ଘରକୁ ଯିବା ପାଇଁ ପଡ଼ିବ। ଆଜ୍ଞା, କୋବି ଗଦା ହେଇଛି, ଏ କୋବିକୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ସାରିବା ପାଇଁ ପଡ଼ିବ। ପ୍ରଶାସନ ନିର୍ଦ୍ଦେଶ ଆସିଗଲାଣି। କେତେ ଲସ୍ ହେଉଛି ବର୍ତ୍ତମାନ ବ୍ୟବସାୟୀମାନଙ୍କର?
ଆଜ୍ଞା, କୋବି କିଣା ହେଇଥିଲା 10 ଟଙ୍କା, ବିକା ହେଉଛି 5 ଟଙ୍କା। ଆଉ ଭେଣ୍ଡି କିଣା ହେଇଥିଲା 30 ଟଙ୍କା, ବିକା ହେଉଛି 20 ଟଙ୍କା। ଫୁଲକୋବି କିଣା ହେଇଥିଲା ଯାଇକି 10 ଟଙ୍କା, ବିକା ହେଉଛି 5 ଟଙ୍କା। ଆଉ କ'ଣ କରିବା?
କରୋନା ରୋଗ ଯେତିକି ଭୟଭୀତ କରିନି, ତାଠୁ ଅଧିକା ଭୟ ଏବେ ସମସ୍ତଙ୍କ ମନରେ।
ଆଉ କ'ଣ କରିବା ଆଜ୍ଞା, ଯାହା ସାରି ଦେଇକି ଯିବାକୁ ପଡ଼ିବ। ଆଉ କ'ଣ କରିବୁ? ଯାହା ଲସ୍ ହେବ, ଆଉ କ'ଣ କରିବୁ ଯେ।
ଘଣ୍ଟାଏ ଦେଢ଼ ଘଣ୍ଟାର ମହଲ, ତା ଭିତରେ ସବୁ ଜିନିଷ ସାରିବା ପାଇଁ ପଡ଼ିବ। ଏବଂ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ଦେଖେଇବେ କିଭଳି ଚିତ୍ର ରହିଛି ହାଟ ଭିତରର। ବେପାର କେତେ ଜଲ୍ଦି ହେଇପାରିବ ଏବଂ ବେପାରକୁ ଯେତେ ଜଲ୍ଦି ସାରିପାରିବେ, ଯେତେ କମ୍ ଦାମରେ ହେଉ ପଛେ, ଯେତେ ଶୀଘ୍ର ବିକିବେ ସେତେ ଶୀଘ୍ର ଘରକୁ ଯିବା ପାଇଁ ପଡ଼ିବ। ଘଣ୍ଟାରୁ ଦେଢ଼ ଘଣ୍ଟାର ମହଲତ ଭିତରେ ଯେତେବେଳେ ସବୁ ଜିନିଷ ସାମଗ୍ରୀକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଛି, ସେତେବେଳେ ଲସ୍ କେମିତି ହେଉଛି? ଆଉ ଜଣେ ବ୍ୟବସାୟୀ ବନ୍ଧୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଲସ୍ କେମିତି ହେଉଛି ବର୍ତ୍ତମାନ?
ସାର୍, ଆମେ ଜିନିଷ 10 5 10 ଟଙ୍କା କିଣିକି 5 ଟଙ୍କା ବିକୁଛୁ, ଯେଉଁଟା 30 କିଣୁଛୁ 20 ବି ବିକୁଛୁ। କ'ଣ କରିବୁ ସାର୍? ପ୍ରଶାସନ ଆସିକି ମନା କରନ୍ତି, ଘଣ୍ଟା ଭିତରେ ପାଲି ଉଠାଅ, ନହେଲେ ଆମେ ସବୁ ଫୋପଡ଼ା ଫୋପଡ଼ି କରିଦେବୁ। ବାଧ୍ୟ ହେଇକି ଲସ୍ରେ ବିକୁଛୁ, ଆଉ କ'ଣ କରିବୁ?
ପ୍ରଶାସନ ପାଖରେ କ'ଣ ଦାବି ରଖିବେ ଏବେ?
ଆମେ କିଛି କହିପାରୁନୁ। ଆମେ ଏତେ କହିଲୁ, ମନା କଲେ, କହିଲେ ଏବେ ଆମେ କହୁଛୁ, ନଚେତ ତମେ ଯଦି କହୁଛ ତାହେଲେ 4ଟା ସୁଦ୍ଧା ସବୁ ବିକ୍ରି କରିଦିଅ, ଲସ୍ ଉପରେ ବିକିଦିଅ, ଘରକୁ ପଳା। ବାଧ୍ୟ ହେଇକି ସବୁ ଲସ୍ରେ ବିକୁଛୁ, ଆଉ କ'ଣ କରିବୁ?
କରୋନାର ମାଡ଼ ଏବେ ସମସ୍ତଙ୍କ ପାଖରେ, କାରଣ କରୋନା ଯେତିକି ଆତଙ୍କିତ କରିନି, ପ୍ରଶାସନ ନିର୍ଦ୍ଦେଶ ସେତିକି ଭୟଭୀତ କରୁଛି। ଏବଂ ପ୍ରଶାସନ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ କରୋନା ପାଇଁ ପିପିଲି ହାଟ ଭିତରେ ଯେତେ ଲସ୍ ହେଉ ପଛେ ଘଣ୍ଟାରୁ ଦେଢ଼ ଘଣ୍ଟା ମହଲତ ଭିତରେ ସବୁକିଛି ବନ୍ଦ କରିଦେବା ପାଇଁ ପଡ଼ିବ। ଅନୁରୋଧ କରିବି କ୍ୟାମେରା ପର୍ସନ ରାଜେଶକୁ, ଅନୁରୋଧ କରିବି ସେ ଦେଖେଇବେ ଲୋକମାନେ କିଭଳି କିଣୁଛନ୍ତି ଏବଂ ଖାସ କରି କମ୍ ଦାମରେ ମିଳୁଥିବାରୁ ଲୋକ ଚଟାପଟ କିଣୁଛନ୍ତି। ଏବଂ ଯେଉଁ ଜିନିଷ ଆଗରୁ 20ରୁ 25 ଟଙ୍କାରେ ମିଳୁଥିଲା ବା ବାଇଗଣର ରେଟ୍ ଥିଲା ଆଗରୁ 30 ଟଙ୍କା ପାଖାପାଖି ଥିଲା, ଗୋଟେ ବନ୍ଧାକୋବିର ମୂଲ୍ୟ ଆଗରୁ ପାଖାପାଖି 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ସେସବୁ ବର୍ତ୍ତମାନ 5ରୁ 7 ଟଙ୍କାରେ ବିକ୍ରି ହେଉଛି। ସବୁଠୁ ବଡ଼ କଥା ହେଉଛି ପ୍ରଶାସନ ମାନବିକତା ହରାଇ ଦେଇଛି ବୋଧହୁଏ ଯେ ଘଣ୍ଟାରୁ ଦେଢ଼ ଘଣ୍ଟାର ମହଲତ ଦିଆଯାଇଛି। ହୁଏତ ଆଗରୁ ଯଦି ସମୟ ଦିଆଯାଇଥାନ୍ତା, ସକାଳୁ ସମୟ ଦିଆଯାଇଥାନ୍ତା, ତାହେଲେ ହୁଏତ ଲୋକଙ୍କ ପାଖରେ ପ୍ରଚୁର ସମୟ ଥାନ୍ତା ବା ବ୍ୟବସାୟୀଙ୍କ ପାଖରେ ପ୍ରକୃଷ୍ଟ ସମୟ ଥାନ୍ତା, କେତେ ଜଲ୍ଦି ସେମାନେ ବ୍ୟବସାୟ କରିପାରିବେ ବା କେତେ ଜଲ୍ଦି ସେମାନେ ତାଙ୍କର ବ୍ୟବସାୟକୁ ଦେଖାଇ ପାରିବେ। ଲସ୍ ବହୁତ ସହିବା ପାଇଁ ପଡ଼ୁଛି। ଏବେ ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ବିରୋଧ ବି କରିହେବନି। ଏବଂ ଖାସ କରି ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖେଇବେ, ହାଟ ଭିତରେ ଲୋକ କିଣାବିକା କରୁଛନ୍ତି, କାରବାର ଚାଲିଛି, ଲୋକଙ୍କ ଭିତରେ ଗୋଟେ ପ୍ରବଳ କିଣୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ସୁନେରା ଦିନ କହିପାରିବା ଆପଣ, ସୁନେରା ପଲ କହିପାରିବା, କାରଣ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଇଏ, କମ୍ ଦାମରେ ଜିନିଷ ମିଳିପାରୁଛି। ଏବଂ ଯେଉଁମାନେ ବିକୁଛନ୍ତି, ବିକ୍ରେତା ଯେଉଁମାନେ, ସେମାନେ ଅତି କମ୍ ଦାମରେ ବିକୁଛନ୍ତି ଏବଂ ତା ପାଇଁ ବହୁ ଲସ୍ ସହିବା ପାଇଁ ପଡ଼ୁଛି। ପ୍ରଶାସନକୁ ଅନ୍ତତଃ ଆଉ ଟିକେ ଭାବିବାର ଆବଶ୍ୟକତା ବୋଧହୁଏ ଥିଲା, ଅଧିକା ସମୟ ଦେବାର ଆବଶ୍ୟକତା ଥିଲା।
ଆଜ୍ଞା, ପ୍ରଶାସନ ସକାଳୁ କହିଲେନି ଆମକୁ ବନ୍ଦ କର। କଞ୍ଚା ପରିବା ଆମେ ହଜାର ହଜାର ଟଙ୍କାର କିଣିଦେଲୁ, ଏଇନି ଆସିକି ଦୁଇ ପରେ ବନ୍ଦ କର। ମଟର 15 ଟଙ୍କା ଆଜ୍ଞା କିଲେ କିଲେ, ଅଧା ରେଟ୍, ଯେତେ ଲସ୍ ଯାଉଛି ହଉ ଯାଉ, 500 ବାଟକୁ ଆସ।
ଦେଖନ୍ତୁ, ଇଏ ହେଉଛି କ୍ଷୋଭ, ଇଏ ହେଉଛି ବ୍ୟବସାୟୀଙ୍କ କ୍ଷୋଭ, ବ୍ୟବସାୟୀଙ୍କ ପ୍ରତିକ୍ରିୟା ଯେ ଯେତେ ଲସ୍ ହେଉଛି ପଛେ ହଉ, କିନ୍ତୁ ବ୍ୟବସାୟ ଚାଲୁ। ଏବଂ ବ୍ୟବସାୟକୁ ବନ୍ଦ କରିବା ପାଇଁ ଗୋଟେ ବାଟ ପ୍ରଶାସନ ତରଫରୁ ଯେତେବେଳେ ତିଆରି କରାଯାଇଛି, ଅନ୍ତତଃ ଥରେ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିବାର ବୋଧହୁଏ ଆବଶ୍ୟକତା ଥିଲା। ଏବଂ ଆପଣ ଦେଖିବେ କିଭଳି ଭାବେ ଗଦା ହେଇଛି କୋବି, ଗଦା ହେଇଛି, ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ କେତେ ଟଙ୍କାରେ ବିକିଲେ ଏମାନେ ବ୍ୟବସାୟ କରିପାରିବେ ବା କେତେ ସମୟ ଆଙ୍କୁ ଲାଗିବ। ଯେଉଁ କୋବିକୁ, ଯେଉଁ ପରିମାଣର କୋବିକୁ ସେମାନେ ଲାଗୁଥିଲା ଦିନଯାକ ପରିଶ୍ରମ କରି ବିକୁଥିଲେ, ସେତେବେଳେ ସେଗୁଡ଼ିକୁ ବର୍ତ୍ତମାନ ବିକୁଛନ୍ତି ମାତ୍ର ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ। ତେଣୁ ଲସ୍ ସହିବାକୁ ପଡ଼ିବ ଏବଂ ବ୍ୟବସାୟରେ ଯେଉଁ କ୍ଷତି ହେଉଛି। ଏବଂ ଖାସ କରି ଆଉ ଗୋଟେ ବଡ଼ ସୂଚନା ଦେବା ପାଇଁ ଚାହିଁବି, ଏନ୍ଏସି ତରଫରୁ ଯେଉଁ ସୂଚନା ଦିଆଯାଇଛି, ଆଗାମୀ 15 ଦିନ ପର୍ଯ୍ୟନ୍ତ ପିପିଲି ହାଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ପିପିଲିର ବାସିନ୍ଦା ବା ପିପିଲି ହାଟ ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନେ ଯେତିକି କ୍ଷତି ସହିବେ, ତାଠୁ ବେଶୀ କ୍ଷତି ସହିବେ ଗ୍ରାହକମାନେ ବା ଯେଉଁମାନେ ଖାଉଟିମାନେ କିଣୁଥିଲେ, ଯେଉଁମାନେ ପିପିଲି ହାଟରୁ ଆସି ସଉଦା ନେଉଥିଲେ, ଯେଉଁମାନେ ପରିବା ନେଉଥିଲେ, ସେମାନେ ଏବେ ଖାଇବେ କ'ଣ? ପ୍ରଶାସନ ତରଫରୁ ସେ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ସାନିଟାଇଜର, ମାସ୍କ ଏବଂ ଔଷଧ ୟା ପାଇଁ ଯେତିକି ଦରକାର ହେଉଛି, ସାନିଟାଇଜର ମାସ୍କ ଯେତିକି ଭିଡ଼ ହେଉନି, ତାଠୁ ଅଧିକା ଭିଡ଼ ହୁଏ ପରିବା ଦୋକାନରେ, ତାଠୁ ଅଧିକା ଭିଡ଼ ହୁଏ ସଉଦା ଦୋକାନରେ। ପ୍ରଶାସନ ତରଫରୁ ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆଯାଉଛି ବା କ'ଣ ପରବର୍ତ୍ତୀ ନିର୍ଦ୍ଦେଶ ପଦକ୍ଷେପ ନିଆଯାଉଛି ଯେ ପରିବା ଉପରେ ବା ପରିବା କିଣିବେ କେଉଁଠୁ ଏବଂ ପିପିଲିର ବାସିନ୍ଦା ଯେଉଁମାନେ ପିପିଲି ହାଟ ଉପରେ ନିର୍ଭର କରୁଥିଲେ ସେମାନେ ପରିବା କେଉଁଠୁ କିଣିବେ, 15 ଦିନ ପର୍ଯ୍ୟନ୍ତ ସାମଗ୍ରୀ ମହଜୁଦ କେମିତି ରଖିବେ, କଳାବଜାରୀ ଅଧିକା ହେବ କି ନାହିଁ, ଏ କଳାବଜାରୀକୁ କିଏ ରୋକିବ, ପ୍ରଶାସନ ତରଫରୁ ଏ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନୁରୋଧ କରିବୁ ପ୍ରଶାସନକୁ, ଏ ଖବର ଦେଖିବା ପରେ ଅନ୍ତତଃ ଥରେ ବିଚାର କରନ୍ତୁ, ମାନବିକତାକୁ ସାମ୍ନାକୁ ଆଣନ୍ତୁ, ମାନବିକତାର ଦ୍ୱାହି ଦେଇକି ଥରେ ଚିନ୍ତା କରନ୍ତୁ ଯେ ପିପିଲିର ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ଏବଂ ସାମଗ୍ରୀ ଯାହା ରହିବା କଥା, ଖାଦ୍ୟ ସାମଗ୍ରୀ ଯାହା ରହିବା କଥା ତାହା ମଜୁଦ ଅଛି କି ନାହିଁ ତାକୁ ଥରେ ଦେଖନ୍ତୁ ଏବଂ କଳାବଜାରୀକୁ ରୋକିବା ପାଇଁ ପଦକ୍ଷେପ ନିଅନ୍ତୁ। କ୍ୟାମେରା ପର୍ସନ ରାଜେଶଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।